ନମସ୍କାର, ମୁଁ ପ୍ରିୟମ୍ବଦା, କଟକ, ଓଡ଼ିଶାରୁ କହୁଛି। ଆଜି ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଆଜି ମୁଁ ଓଡ଼ିଆରେ ଆପଣମାନଙ୍କୁ ମୋର ଅନୁଭୂତି ପ୍ରଦାନ କରିବାକୁ କାହିଁକି ଇଚ୍ଛା କରୁଛି, ସେ ବିଷୟରେ ନିଶ୍ଚୟ କହିବି। ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ ମୋ ତରଫରୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ମୋର ଜଣେ ବନ୍ଧୁ କିଛି ଦିନ ପୂର୍ବରୁ କମେଣ୍ଟ ବକ୍ସରେ ମତ ପ୍ରଦାନ କଲେ ଯେ ଏଇଟା କଟକ, ହିନ୍ଦୀ ଆଉ ଇଂଲିଶର ଭିଡ଼ିଓ କ'ଣ ଦରକାର? ନିଶ୍ଚୟ ତାଙ୍କର ମତକୁ ମୁଁ ସ୍ୱାଗତ କରୁଛି, କାରଣ ସେ ଠିକ୍ କହିଛନ୍ତି। ଆମେ ଓଡ଼ିଆ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଏବଂ ଓଡ଼ିଆ ଓଡ଼ିଶାବାସୀଙ୍କ ସହ ସେୟାର କରିବା ଦ୍ୱାରା ସେମାନେ ଉପକୃତ ଅଧିକ ପରିମାଣରେ ହେଇପାରିବେ। କିନ୍ତୁ ଏଇଠି ଗୋଟେ ଛୋଟ ଜିନିଷ ମୁଁ କହିବି, ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା। ମୁଁ କେଉଁ ଚିନ୍ତାଧାରାକୁ ନେଇକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ ପୂର୍ବରୁ କହିସାରିଛି। ମୋର ଭିଡ଼ିଓ କରିକି କୌଣସି ଇନକମ୍ କରିବା ବା ନିଜର କିଛି ପ୍ରଚାର ପ୍ରସାର କରିବା ମୋର ଉଦ୍ଦେଶ୍ୟ ନୁହେଁ କି ନଥିଲା। କେବଳ ଏତିକି ଥିଲା, ମୋ ଜୀବନରେ ଯେଉଁ ଅନୁଭୂତି ମୋତେ ଆଜି ପରିବର୍ତ୍ତନ କରିଚାଲିଛି ବା କରିଛି, କିଛିଟା ପରିବର୍ତ୍ତନ କରିଛି, ସେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁ, ଯେଉଁଟାକି ବିଶେଷ କରି ମହିଳା ଆଉ ଯୁବପିଢ଼ିଙ୍କ ପାଇଁ ମୋ ହୃଦୟ ଭିତରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟି କରିବା ବା ତା ମାଧ୍ୟମରେ ମୋର ଅନୁଭୂତିକୁ ପ୍ରଦାନ କରିବା ପାଇଁ ଉତ୍ସାହ ଜାଗ୍ରତ କରିଥିଲା। ସମ୍ପୂର୍ଣ୍ଣ ମୁଁ ମୋବାଇଲ ଚଲାଇବା ବି ଶିଖିନଥିଲି, କିନ୍ତୁ ଏ ଇଚ୍ଛା ଶକ୍ତି ଆଉ ଭାବନା ଦ୍ୱାରା ମୁଁ କେମିତି ଶିଖିବି, କେମିତି ପ୍ରତିପାଦନ କରିବି, ସମସ୍ତଙ୍କ ପାଖରେ କେମିତି ଏଇଟା ପହଞ୍ଚି ପାରିବ, ତାର ଏକ ପ୍ରସ୍ତୁତି ଚିଠା ବନେଇଥିଲି ଆଉ କାହାଠୁ ନା କାହାଠୁ ଶିଖି ଆରମ୍ଭ କରିଥିଲି। ମୋର ବନ୍ଧୁମାନଙ୍କଠୁ ହଉ, ମୋର ପରିବାର ବର୍ଗଙ୍କଠୁ ହଉ କିମ୍ବା ମୋର ପିଲାଠୁ ହଉ, ମୁଁ ଅନେକ କିଛି ଶିଖି ଆକୁ ଆରମ୍ଭ କରିଥିଲି। କିନ୍ତୁ ହିନ୍ଦୀ, ଇଂଲିଶ ମୋର ମାତୃଭାଷା ନହେଲେ ମଧ୍ୟ ହିନ୍ଦୀ ରାଷ୍ଟ୍ରୀୟ ଭାଷା, ଇଂଲିଶ ବାହାରେ ଯେତେବେଳେ ଆମେ ଦେଶ ବାହାରକୁ ଯାଉଛେ, ସେତେବେଳେ ଆମର ଇଂଲିଶର ଆବଶ୍ୟକତା ଅଛି। ଆଉ ଦେଶ ବାହାରର ବନ୍ଧୁ ହିଁ ବନ୍ଧୁ ବି ବନ୍ଧୁ। ଯେଉଁଠି ବି ପହଞ୍ଚନ୍ତୁ, ବନ୍ଧୁର କୌଣସି ବୟସ, ଭାଷା କିମ୍ବା ଅନ୍ୟ କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ। ଭାବର ଆଦାନ ପ୍ରଦାନ ମାଧ୍ୟମରେ ଆମେ ଅନେକ ବନ୍ଧୁ କରି ବସିଥାଉ, କିନ୍ତୁ ନିଜର ଚିନ୍ତାଧାରା ସହ ସଂଯୁକ୍ତ ଚିନ୍ତାଧାରା ନଥିଲେ ସେ ବନ୍ଧୁତାର ଆବଶ୍ୟକତା ଠିକ୍ ରୁହେନି। ସେଇ ଦେଶ ବାହାରେ ବା ରାଜ୍ୟ ବାହାରେ ବନ୍ଧୁମାନଙ୍କ ସହ ସଂଯୋଜିତ ହେବା ପାଇଁ ବା ଭାବର ଆଦାନ ପ୍ରଦାନ କରିବା ପାଇଁ ମୋର ପ୍ରୟାସ ଥିଲା ହିନ୍ଦୀ ଓ ଇଂଲିଶରେ କିଛି ବାର୍ତ୍ତା ପ୍ରଦାନ କରିବା। ସେଥିଲାଗି ଯଦି କାହା ମନରେ ପ୍ରଶ୍ନ ଉଠୁଥାଏ, ମୁଁ ନିଶ୍ଚୟ ମାସକୁ ହଉ କି ମଝିରେ କିଛି ନା କିଛି ତଫାତ୍ କରି ନିଶ୍ଚିନ୍ତ ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା ଦେଇପାରୁଛି, ଦେଇପାରିବି। ଯଦି ଓଡ଼ିଆରେ ନ ଦେବା ଦ୍ୱାରା କିଛି ଦୁଃଖ ପହଞ୍ଚାଇଥାଏ ଆପଣମାନଙ୍କ ମନରେ, ତେବେ କ୍ଷମା ଚାହୁଁଛି। କିନ୍ତୁ ମୋର ଉଦ୍ଦେଶ୍ୟ କ'ଣ ଥିଲା, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କଲି ବା ଆଲୋଚନା ମାଧ୍ୟମରେ ଜଣେଇଲି। କାରଣ ଦେଶ ବାହାରେ ଓ ରାଜ୍ୟ ବାହାରେ ଥିବା ବନ୍ଧୁମାନଙ୍କର ସଂଯୋଜିତ ହେବା ପାଇଁ ବା ସେମାନଙ୍କର କିଛି ମୋ ଦ୍ୱାରା ଯଦି ମୋର ଅନୁଭୂତି ସେମାନଙ୍କୁ ମୁଁ ଆଦାନ ପ୍ରଦାନ କରିପାରୁଛି, ତେବେ ହିନ୍ଦୀ ଓ ଇଂଲିଶ ମାଧ୍ୟମରେ ହିଁ କରିହେବ। ନଚେତ୍ ଓଡ଼ିଆ ମୋର ମାତୃଭାଷା। ମୁଁ ମାତୃଭାଷାକୁ ସମ୍ମାନ କରେ, ମୋର ମାତୃଭୂମିକୁ ସମ୍ମାନ କରେ ଆଉ ଓଡ଼ିଆ ଭାଷା ମୁଁ ପ୍ରାଞ୍ଜଳ ଭାବରେ ମଧ୍ୟ ପ୍ରଦାନ କରିବାରେ କିଛି ତ୍ରୁଟି ରହିବ ନାହିଁ। ହିନ୍ଦୀ ଆଉ ଇଂଲିଶରେ ନିଶ୍ଚିନ୍ତ କିଛି ନା କିଛି ତ୍ରୁଟି ରହୁଛି। ମୁଁ ନିଜେ ବି ମୋର ବାର୍ତ୍ତାକୁ ଶୁଣେ ଯେତେବେଳେ ଅନୁଭବ କରିପାରେ, ହିନ୍ଦୀ ଓ ଇଂଲିଶ ମୁଁ ଫ୍ଲୁଏନ୍ସି ଆସିନି ଆଉ ତା ମଧ୍ୟରେ ମଧ୍ୟ ସେଣ୍ଟେନ୍ସରେ କିଛି ବ୍ୟାକରଣଗତ ତ୍ରୁଟି ରୁହେ। ଆଉ ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ମୁଁ "Consistency is the key to success" ଯେଉଁ, ସେଥିପାଇଁ ଲଗାତାର ଲଗାତାର ସେଇ ଉପରେ ଛୋଟ ଛୋଟ କିଛି ଭିଡ଼ିଓ ସେୟାର କରିଛି। ଆଉ ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୋର ପ୍ରାକ୍ଟିସଟା ଜାରି ରହିଛି। ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଛାଡ଼ିବି ଆଉ ଓଡ଼ିଶା ବାହାରେ ବା ଭାରତ ବାହାରରେ ମୋର ସାଉଦି ଆରବରେ ମଧ୍ୟ କିଛି ବନ୍ଧୁ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଇଂଲିଶରେ ମଧ୍ୟ କିଛି ବାର୍ତ୍ତା ଛାଡ଼ୁଛି। ନମସ୍କାର। ଆଜି ମଧ୍ୟ ଏତିକି। ମୁଁ ଆପଣମାନଙ୍କର ଯେଉଁ ସନ୍ଦେହ ବା ଯେଉଁ ଚିନ୍ତା ଯେ କାହିଁକି ଓଡ଼ିଶା ମଧ୍ୟରେ ବା ଆମର କଟକ ମଧ୍ୟରେ ଓଡ଼ିଆରେ ନ ଛାଡ଼ି ହିନ୍ଦୀ ଆଉ ଇଂଲିଶଟା ଦେଉଛନ୍ତି, ତା ଭିତରେ ମଧ୍ୟ କିଛି ଲୋକଙ୍କ ମନରେ କିଛି କ୍ରିଟିସିଜିମ୍ ବି ଆସୁଥିବ, କିନ୍ତୁ କିଏ ଦେଇନାହାନ୍ତି। କିନ୍ତୁ ମୋର ଜଣେ ବନ୍ଧୁ ସାହସର ସହିତ ଓଡ଼ିଆରେ ଦେବା ପାଇଁ ଯେଉଁ ଅନୁରୋଧ କରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୋର ଅନୁଭୂତିକୁ ମୁଁ ଆପଣମାନଙ୍କ ସାଙ୍ଗରେ ଛୋଟ ଦୁଇଟି ସେଣ୍ଟେନ୍ସରେ ସେୟାର କରିବି, ଯାହାକି ଯଦି କାହାରି ବି କାହାରି ହୃଦୟରେ କିଛି ବି ଛୁଇଁ ପାରିଲା ବା ସେମାନଙ୍କ କାର୍ଯ୍ୟରେ ଲାଗିପାରିଲା ବା ସେମାନଙ୍କୁ ପରିବର୍ତ୍ତନ କରିପାରିଲା, ତାହେଲେ ମୁଁ ନିଶ୍ଚୟ ନିଜକୁ ଧନ୍ୟ ମନେ କରିବି। ସମସ୍ତେ ଭାବନ୍ତି ସଫଳତା ଗୋଟେ ଛୋଟ ଜିନିଷ, କିନ୍ତୁ ସଫଳତା ପାଇଁ ସମସ୍ତେ ଭାବିପାରନ୍ତି ଯେ ଏଇଟା ମୁଁ କରିପାରିବି, ଏମିତି କରିବି, ଏମିତି ହେବି, ଏତେ ଉପରକୁ ଉଠିବି, କିନ୍ତୁ ତା ପାଇଁ ପ୍ରସ୍ତୁତିର ଅଭାବ ଥାଏ। ଦୁଇଟି ଜିନିଷ ଆମକୁ କରିବାକୁ ପଡ଼େ। ପ୍ରଥମେ ବଡ଼ ଭାବନା ବା ଚିନ୍ତାଧାରାକୁ ନିଜ ମୁଣ୍ଡ ଭିତରେ ସ୍ଥାନ ଦେବା ଦରକାର। ଦ୍ୱିତୀୟତଃ, ସେଇ ଯେଉଁ ଚିନ୍ତାଧାରାର ଗୋଟେ ବ୍ଲୁ ପ୍ରିଣ୍ଟ ବା ଗୋଟେ ପ୍ରସ୍ତୁତି ଚିଠା ବନେଇବା ଦରକାର। ପ୍ରସ୍ତୁତି ଚିଠା ବନେଇ ତାକୁ ଛୋଟ ଛୋଟ ଭାଗରେ ଆମେ ଯଦି ପ୍ରତିଦିନ କାର୍ଯ୍ୟକାରୀ ତା ଉପରେ କିଛି କରୁଛେ ବା ଜୁନୁନର ସହକାରେ, ଉତ୍ସାହର ସହକାରେ କରିଚାଲୁଛେ, ଲଗାତାର 21 ଦିନ କରିବା ପରେ ନିଶ୍ଚିନ୍ତ ଆମର ସେଇଟା ଗୋଟେ ଅଭ୍ୟାସଗତ ହେଇଯିବ। ସେଥିପାଇଁ ବଡ଼ ଭାବିବା ଦରକାର। ଯେଉଁମାନେ ସଫଳତା ପାଇଛନ୍ତି, ବଡ଼ ବଡ଼ ଚିନ୍ତାଧାରା କରିବା ଦରକାର ଆଉ ଭବିଷ୍ୟତ ପାଇଁ ଚିଠା ବନେଇବା ଦରକାର। ଆଉ ସେ ଯେଉଁ ଭାବିବା ବଡ଼ ସୂଚନାକୁ ନେଇ ଆମେ ଚିଠା ପ୍ରସ୍ତୁତ କରି ଛୋଟ ଛୋଟ ଖଣ୍ଡରେ ତା ଉପରେ କାର୍ଯ୍ୟ କରିବା ଦରକାର। ଏଇ ଦୁଇଟି କାର୍ଯ୍ୟ ଦ୍ୱାରା ଅନେକ ଲୋକ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। କିଛି ବଡ଼ କଥା ନାହିଁ। ଆମେ ମଣିଷ ଜନ୍ମ ପାଇଛେ, ଭଗବାନ ଆମକୁ ଯେଉଁ ଦୁର୍ଲଭ ଜନ୍ମ ଦେଇଛନ୍ତି, ତା ମାଧ୍ୟମରେ ଆମେ କେତେ ଦିନ ବଞ୍ଚିବା ସର୍ଟନିଟି ନାହିଁ ବା ବଞ୍ଚିବାର ଆମେ ଜାଣିନେ। ଖୁବ୍ ସୀମିତ ସମୟରେ ସବୁବେଳେ ଚିନ୍ତା କରିବି ଯେ ଆଜି ଯଦି ମୁଁ ମରିଯାଏ, ଘଣ୍ଟାକ ପରେ ଯଦି ମୋର ମୃତ୍ୟୁ ହୁଏ, ତାହେଲେ ଏ ଘଣ୍ଟାକ ପାଇଁ ମୁଁ କରିବି କ'ଣ? ଏଇ ଚିନ୍ତାଧାରାକୁ ନେଇକି ଚାଲିଲେ ଆଉ ଦୁଇଟି ଯେଉଁ କଥା କହିଲି, ବଡ଼ ଭାବ, ସେ ଭାବନା ପାଇଁ ଗୋଟେ ଚିଠା ପ୍ରସ୍ତୁତ କରି ଛୋଟ ଛୋଟ ଖଣ୍ଡରେ ତା ଉପରେ କାର୍ଯ୍ୟ କରିଚାଲ, ଲଗାତାର କାର୍ଯ୍ୟ କରିଚାଲ। ଆଉ ସେ କାର୍ଯ୍ୟରେ ଭଲ ପାଇବା ଥିବା ଦରକାର, ଜୁନୁନ ଥିବା ଦରକାର, ନିଜର ଉତ୍ସୁକତା ଥିବା ଦରକାର, ନିଜର ଯେଉଁ କୁହନ୍ତି ଜାନ୍ ଲଗେଇକି, ମାନେ ଜୀବନ ଦେଇ, ଭଲ ପାଇବା ଦେଇକି ସେ କାମଟିକୁ କରିବା ଦରକାର। ଯଦି କରିବା, ତାହେଲେ ନିଶ୍ଚିନ୍ତ ସଫଳତା ପାଇବା। ଏଇ ହେଉଛି ମୋ ଜୀବନର ଅନୁଭୂତି। ମୁଁ କିଛି ପରିବର୍ତ୍ତନ ଯଦି ବି ହେଇଥାଏ, ତାହେଲେ ଏଇ ଦୁଇଟି ଜିନିଷର ଅଭ୍ୟାସ କରି ଆଜି ପରିବର୍ତ୍ତନ ହେଇଛି। ଆଉ ଯେଉଁ ଏ ଦୁଇଟି ଜିନିଷ ଯେଉଁ ସିଷ୍ଟମରୁ ପାଇଛି, ବା ଯେଉଁଠୁ ପାଇଛି, ସେ ଗୁରୁଙ୍କୁ ମୁଁ ନିଶ୍ଚିନ୍ତ ନମନ କରୁଛି ମୋ ହୃଦୟ ଦେଇକି। ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ପଶୁପକ୍ଷୀଙ୍କଠୁ ଶିଖିବାର ଅଛି, ପ୍ରକୃତିରୁ ଶିଖିବାର ଅଛି, ପଡ଼ାପଡ଼ୋଶୀଙ୍କ ଠାରୁ ଶିଖିବାର ଅଛି, ବନ୍ଧୁମାନଙ୍କଠୁ ଶିଖିବାର ଅଛି, ପିଲାଠାରୁ ବି ଶିଖିବାର ଅଛି। ପ୍ରତିଦିନ ଶିଖିବାର ଇଚ୍ଛା ରଖନ୍ତୁ। ଏଇ ଦୁଇଟି କାର୍ଯ୍ୟକୁ କରିଚାଲନ୍ତୁ। ଲଗାତାର 21 ଦିନ କଲା ପରେ ଯଦି ଅଭ୍ୟାସଗତ ହେଇଗଲା, ତାହେଲେ କିଛି ଲୋକଙ୍କ ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ମୋର ଏ ପ୍ରୟାସ ପାଇଁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିପାରିବି। Thank you, ଧନ୍ୟବାଦ। ପୁଣି ଆପଣଙ୍କ ସହ ଦେଖାହେବ ଆଗକୁ ଥିବା କିଛି ଅନୁଭୂତିକି ନେଇ। ନମସ୍କାର। ଆପଣମାନଙ୍କୁ, ଆପଣମାନଙ୍କ ପରିବାର ପାଇଁ ପୁଣି ଥରେ ଶୁଭକାମନା ଓ ଶୁଭେଚ୍ଛା ଦେଇ ମୁଁ ବିଦାୟ ନେଉଛି ଆପଣଙ୍କ।